ଆଗ ସୁଚିତ୍ରା ସଖୀକୁ ସଙ୍ଗରେ ଧରି ଦେଖ ତ ନନୀ ମୁଇଁ ମଣିଭଦ୍ରା ନଦୀ କୂଳକୁ ଗଲି।
ହଁ ହଁ।
ଆଗ ବାର ଫୁଲ ଫଳ ସେଠାରେ ବାଣ୍ଟିଣ।
ବାଣ୍ଟିଣ।
ଇହାଦେ ସିନା କଲିଯୁଗେ ସାଗୁନ ସରଫ ହେଲା ଯେ ସମସ୍ତେ ମା ଭଉଣୀ ଲଗେଇଛନ୍।
ତମେ କାଣା ମାଖଲ?
ହଁ ହଁ।
ମା ଫୁକା ଫୁକା ହଉଛି ମୋର।
ଏ ମା ତାରେ ତୋର ଦେହ ତିନି ହବା ବୁଲିକେ ଚୁଲକେ ହେଥିଲା ଫୋକା ଫୋକା ହଉଛି।
କଲିଯୁଗେ ସିନା ସାଗୁନ ସରଫ ହେଲା, ଦ୍ୱାପର ଯୁଗେ ତ ସାଗୁନ ସରଫ ନାଇଁ ଥାଏ।
ହଁ। ହଇ ଗୋ।
ମୁଇଁ କାଣା ମାଖିଥିଲି?
ତମେ କେତେ ଦିନ ଚୁଡ଼ି ନେଇ ଖୋଲ ନା ଗୋ, ଏମିତି ପିନ୍ଧବାଟା ପିନ୍ଧି ଦେଇଥା, କେନ୍ତା ଫୋକା ହବ?
କାଣା ମାଖିଥିଲ?
ବାର ଫୁଲ ଫଳ ସେଠାରେ ବାଣ୍ଟିଣ, ସୁରଭି ଗାଈର ମଳମୂତ୍ର ଆଣିଣ, ସାତ ଥର ଅଙ୍ଗେ କଲି ଲେପନ।
ହଁ ହଁ। ଆଣିନ। ଲେପନ।
ସେ ଜଲେ ମୁଁ ସ୍ନାନ କଲି, ସେ ଜଲେ ମୁଁ ସ୍ନାନ କଲି ସୁବ୍ୟଜନ। ଦଶ ବୁଡ଼ ଦେଲି ଜାଣ, ଦଶ ବୁଡ଼ ଦେଲି ଜାଣ ସାଧୁ ଜନ।
ये मोर दिल की रानी କୋଚୋବାର।
ଏ ଗାଡ଼ସା, ତୋର ଗୁଆର ଦିନର ଗୀତ ଗାଉଛୁ।
ଇ ରୂପସନା ଗାଇଛେ ଏବେ ଏବେ ଗୋ।
ହଟା କୋଚୋବାର ବଲସି କେ ସେଟା?
क्या बार से बोलसे ବିୟର ବାର ବୋଲସେ।
ଆଜ ଭେଟ ପଡ଼ମି, କାଲ ଭେଟ ପଡ଼ମି, ସୁନକୁ ସୁନା ବାବୁ ସିଓର ଦେଖା କରମି, ମୋର ଦିନ କଟୁଛେ ସୁନା ତୋର କରି ଇନ୍ତଜାର। ଶୁଣୁ ତ, ଇମର କୁଲଫି ରାନୀ ଚକୋବାର୍ ତତେ ମିସ୍ କରୁଛେ ବାରମ୍ବାର। ଇମର କୁଲଫି ରାନୀ ଚକୋବାର୍ ତତେ ମିସ୍ କରୁଛେ ବାରମ୍ବାର। ତ ଏହି ପ୍ରକାରେ ରାଧା ଗୁରୁବାର ଦିନ ମୂଳା ନକ୍ଷତ୍ରରେ ଜନ୍ମ ହେଇଥିଲେ, ରାଧାଙ୍କୁ ଲକ୍ଷ୍ମୀବନ୍ତୀ ବୋଲିକରି କହେସନ୍।
ତମେ ସେ ଲକ୍ଷ୍ମୀବନ୍ତୀ ଆଏ।
ହଁ ଲୋ।
ଏ ବହୁ, ହେଲେ ଗୋଟେ କଥା, ତମେ ରଜବତୀ ହେଲ ଗୁରୁବାର ଦିନେ, ତମେ ଲକ୍ଷ୍ମୀବନ୍ତୀ।
ହଁ।
ତମେ ସିନା ଗୁରୁବାର ଦିନ ହେଲ ଯେ ତମେ
ହଁ ଲୋ।
ହେଲେ କେତେଟା ବାର ଅଛି ତମେ ଜାଣିଛ?
ହଁ।
ଯେ ଆମର ବାତି କପା ବେର ଅଛେ, ବେଗନ ବେର ଅଛେ, କୁବି ବେର ଅଛେ।
ଏ
ହେ ବେର କଥା ନାଇଁ କହବାର ଗୋ, ବାର କହୁଛେ।
ବାର ବାର କହୁଛି।
ସାତଟା ବାର ଅଛି, ରବି, ସୋମ, ମଙ୍ଗଳ, ବୁଧ, ଗୁର, ଶୁକ୍ର, ଶନି, ଏନ୍ତା କରି ସାତଟା ବାର ଅଛି।
ହୁଁ। ହୁଁ।
ଇ ସାତଟା ବାରରେ କେନ୍ ବାର ଦିନେ ରଜବତୀ ହେଲେ କାଇଁ ପୁଣ୍ୟ ମିଲସି, କେନ୍ ବାର ଦିନେ ରଜବତୀ ହେଲେ କାଇଁ ଫଳ ମିଲସି, କେନ୍ ବାର ଦିନେ ରଜବତୀ ହେଲେ ଅଶୁଭ, କେନ୍ ବାର ଦିନେ ରଜବତୀ ହେଲେ ଶୁଭ, ଯେ ସେ କଥା ଟିକେ କହ।
ଆଚ୍ଛା, ତୁମେ କେନ୍ ବାର ଦିନ ହେଇଥିଲ?
ମୁଇଁ ତ ରବିବାର ଦିନ ହେଇଥିନି ଗୋ।
ଏ ମା, ମୁଇଁ ଗୁରୁବାର ଦିନ ହେନି।
ମତେ ବି ରଜବତୀ ହେଲୁ ଗୋ।
ଜନମ ହେନି ଗୋ।
ରଜବତୀର କଥା ଗୋ।
ଯେ ତମେ ସିନା ଗୁରୁବାର ଦିନ ହେଲ ଯେ ଲକ୍ଷ୍ମୀବନ୍ତୀ ହେଲ, ଆର ଆମର ଏଇ ମହମବତୀ ହେଲା ଯେ ହେଇ କେବାର ଦିନ ହେଲା?
ହଁ।
ଶୁଣ ତ, ରବିବାର ହେଲେ ରଜବତୀ ନଣିଲା, ରବିବାର ହେଲେ ରଜବତୀ ହୋ ନନୀ, ଅଳପ ଆୟୁଷ ତାର ପତି ହୋ ନନୀ, ରବିବାର ହେଲେ ରଜବତୀ।
ହଁ। ହଏ ହଏ। ହଁ। ସତରେ ନା କଣ?
ସୋମବାର ରଜ ଦୋଷ ଯାର, ସୋମବାର ରଜ ଦୋଷ ଯାର ହୋ ନନୀ, ପତି ଭକ୍ତା ସୁଖେ କରେ ଘର ହୋ ନନୀ, ସୋମବାର ରଜ ଦୋଷ ଯାର। ମଙ୍ଗଳରେ ରଜ ଦୋଷ ଯାର, ଅସତୀ ପଣ ରହେ ତାର ହୋ ନନୀ, ସୁବର୍ଣ୍ଣ ଘର ଭାଙ୍ଗେ ତାର।
କହିବା ନନି, ଯାହା ପୁରାଣରେ ଲେଖା ଅଛି ତାହା ବର୍ଣ୍ଣିତ କରୁଛି।
ହଁ, କରୁଛେ।
ରବିବାର ହେଲେ ରଜବତୀ, ଅଳ୍ପ ଆୟୁଷ ତା ପତି।
ହଁ, ପତି।
ସୋମବାର ରଜ ଦୋଷ ଯାର, ପତିଭକ୍ତା ସୁଖେ କରେ ଘର, ପରକୁ କରେ ସେ ଆଦର।
ହଁ ହଁ, ଘର, ଆଦର।
ଯେ ନାରୀ ସୋମବାର ଦିନ ପୁଷ୍ପବତୀ ହେଇଥିବା, ପର ଲୋକଟି ଘରକେ ଆସିବେ ବୋଲେ ତାଙ୍କୁ ଆଦର କରିବା ପାଇଁ ଭାରି ସରଦା ସେ ନାରୀ।
ହଁ, ହଇ ଗୋ। ସରଦା।
ଏମିତି ଖୁରୁକ ମୁରୁକ ନି ହ ଯେତନା ବି ଗୋ ଚୋଲ ବି ନି ନା କେତେ।
ପୁରୁକ ମୁରୁକ ବୋଲେ ପାଗ ଇ ପିଲାବେଳେ ମାଇଜିର ଚଲନ ପୁରା ଉତରେଇ ଆଣିଛନ୍ତି।
ତାର ମାଇଜି ହେନ୍ତି ରାଖିନି।
ମଙ୍ଗଳରେ ରଜ ଦୋଷ ଯାର, ଅସତୀ ପଣ ରାହେ ତାର, ସୁବର୍ଣ୍ଣ ଘର ଭାଙ୍ଗିଯାଏ।
ହଁ, ତାର ତାର।
ଅସତୀ ପଣ ବେଲେ ପର ପୁରୁଷକୁ ଦେଖିକି ଲୋଭ କରିବାଟା।
ଏ ମା, ତାର ମନୁଷ ଗୋଟେ କେଁ ସୁନ୍ଦର ଦିଖୁଛି ରେ।
ଏମିତି ହେଲେ ବେଲେ ହେଟା ପିଲା ଝୁଲାର ମା ହେଲେ ବି ଛାରି ହେବାର ଚାନ୍ସ ଥିସି।
ବୁଢା ବୁଢୀ ବେଲେ ବି ଛାଡ଼ ରି ହାସନ ହେନ୍ତିଟା।
ବୁଧବାର ଇହା ଆସିଲା ବୁଧବାର।
ହଁ, ବୁଧବାର ଆସିଲା।
ଆଗ ବୁଧବାର ଯେଉଁ ନାରୀ ରଜ ଦୋଷ ଯାର,
ରଜ ଦଶ ଜାର କି ହୋ, ରଜ ଦଶ ଜାର।
ଆଗ ନାନା ସୁଖ ଭୋଗ କରେ ଶୁଣ ସୁଜ୍ଞ ନର।
ଶୁଣ ସୁଜ୍ଞ ନର କି ହୋ, ଶୁଣ ସୁଜ୍ଞ ନର।
ଆହା ଗୁରୁବାର ଯେଉଁ ନାରୀ ହେଲେ ରଜବତୀ,
ହେଲେ ରଜବତୀ କି ହୋ, ହେଲେ ରଜବତୀ।
ଆହା ସେ ନାରୀ ଅଟଇ ନନି ଅଟେ ଲକ୍ଷ୍ମୀବନ୍ତୀ।
ମନ୍ତ୍ରୀ।
ମାଷ୍ଟର। ବୁଧବାର ରଜ ଦୋଷ ଯାର, ନାନା ସୁଖ ଭୋଗ କରେ ତାର।
ହଁ, ହଇ ଗୋ।
ଯା ବୁଧବାର ଦିନ ହେଇଛୁ ବେଲେ କେହନୁ ଆଚ୍ଛା ମହାଜନ ଘରେ ନେସ ଯେନ୍ତା ଚାର ଚକିଆତି ତୋର ଘର ବାଲା ବୁଲାବା, ତୋର ଘର ବାଲା ବି କ୍ୟା ବଡିଗାର୍ଡ ଆର୍ମି ପୁଲିସ ବାରିଟା ପାଇବୁ। ମୋର ଏମିତି ସରକାନା ତ ନେଇ ମିଲେ କେହନୁ।
ପିଲା ବେଲେ ଲେଡିଜ ତ ନା ହମେ।
କହିନି ଗୋ ଲେଡିଜ ଜନମ କରୁଥିଲା ନା ମୁଇଁ ନେ ବୋଲଦେନି ନେଲେ ଅଧା ଫିଟିଂ କରିଥିଲା ନା ମତେ।
ଗୁରୁବାର ହେଲେ ରଜବତୀ, ସେ ନାରୀ ଅଟଇ ଲକ୍ଷ୍ମୀବନ୍ତୀ।
ଲକ୍ଷ୍ମୀବନ୍ତୀ।
ତାପରେ ଆସିଲା ଶୁକ୍ରବାର ଯେଉଁ ନାରୀ ହୁଏ ରଜବତୀ,
ଶୁକ୍ରବାର। ହା ହା ହା।
ସେ ନାରୀ ଅଟଇ ନନି ଅଟେ ପୁତ୍ରବତୀ।
ଅଟେ ପୁତ୍ରବତୀ।
ଶନିବାର ଯେଉଁ ନାରୀ ରଜ ଦୋଷ ଯାର,
ସଜାର
ବନ୍ଧ୍ୟାପଣ ରହିଥାଏ ଶୁଣ ସୁଜ୍ଞ ନର।
ରହିଥାଏ ଶୁଣ।
ଅନିଲ, ଶୁକ୍ରବାର ହେଲେ ରଜବତୀ, ସେ ନାରୀ ଅଟଇ ପୁତ୍ରବତୀ।
ହଇ ଗୋ। ବତୀ।
ଶୁକ୍ରବାର ଦିନ ହେଇଛୁ ବେଲେ 20-25ଟା ବାବୁ ବାବୁ ନନି ନନି ହାସି କେନ
ତୋକେ ଲାଜ ନି
ପୁତ୍ରବତୀ ନାରୀ ବଲସନ୍।
ବେଲେ ପିଲା ଛୁଆ କମି ନାଇଁ ଥାଏ।
ଶନିବାର ରଜଦୋଷ ଯାର, ବନ୍ଧ୍ୟାପଣ ରହେ ତାର।
ହଁ, ତାର।
ଇ ଆମର ନାରୀ ଜାତିଙ୍କର ପାଇଁ ତିନିଟା ବାର ହେଲା ଅଶୁଭ, ଶନିବାର, ମଙ୍ଗଳବାର, ରବିବାର।
ହଁ, ହଇ ଗୋ।
ତୁମେ କାଁ ଯେ ମୁହଁକେ ଉନ୍ମେଛରେ
କାହିଁ ଯେ ଉଲ ମାମି, ତମେ ପଚରାଲ ମତେ କେନ୍ ବାର ଦିନ ରଜବତୀ ହେଲ ବୋଲି କରି, ମୁଇଁ ରବିବାର ବୋଲି କରି କହିଲା କେ ତମେ କାଣା କହୁଛ? ଯେନ୍ ନାରୀ ରବିବାର ଦିନ ରଜବତୀ ହେବା ତାର ସ୍ୱାମୀର ଅଳ୍ପ ଆୟୁଷ ହେସି ବୋଲି କରି କହୁଛ ଆର୍ ଡରୁଛ ମତେ।
ଡର ଛେ କେ ଯେନ୍ତା ପୁରାଣ ଲେଖା ହେଇଛେ କଥା
ହଁ ଯେ ଏ ବନେ ହେଟା
ହଁ
କହୁଛୁ।
ରବିବାର ତୁମେ ବାରର କଥା ସିନା ପଚାରିଲ କହିଦେଲେ,
ହଁ,
ଏ ମା କ୍ୟା ଯେ ତୋର ନନି
ଯଦି ଅଶୁଭ ବାର ହେଇଥିଲେ ବି ତୁମେ ଚିନ୍ତା ନାଇଁ କର।
ହଇ ଗୋ। କାଇଁ ହେଲା ଯେ?
ଚିନ୍ତା ନାଇଁ କର।
ଠିକ ନକ୍ଷତ୍ର, ଠିକ ଲଗ୍ନ, ଠିକ ତିଥି, ଠିକ ସମୟରେ ଯଦି ନାରୀ ପୁଷ୍ପବତୀ ହେବେ, ଏ ଦୋଷ ମାନେ କଟି ଯାଏସି।
ହଁ, କଟି ଯାଏସି।
ହଁ,
ଏ କେନି ନେ କାଟେ ତୋରଟା ମୁଇଁ କାଟିଦେବି,
ତୁଇ କା ପଣ୍ଡିତ ଯେ କାଟବୁରେ ଗାଡ଼ସୁଆ
ଯେତେ ଟଙ୍କା ଖର୍ଚ୍ଚ ହଉ ଚାଲ।
ଆରେ ଏହିପରି ଜାଣ ଏ ପୁରାଣର ବିଧାନ ସବାଜନ,
ରାଣ ବିଧାନ। ଏ ମାଷ୍ଟର
ଇଟାରତି ଶାସ୍ତ୍ର ପୁରାଣରେ ରହିଛି ପ୍ରମାଣ ସଭାଜନ।
ରହିଛି
ए रात को आऊंगा मैं तुझे ले जाऊंगा मैं हम घर, रात को आऊंगा मैं तुझे ले जाऊंगा मैं, चोरी से आना चुपके से जाना, सोची नहीं दिल की तुझसे शादी करोगी।
କେନ୍ କେ?
मुझसे शादी करोगी।
ଠାରୁ ସବୁ ବୁଝେଇଦେଲି।
ହଁ।
ଇହାଦେ ଶେଷ କରିଦେମା, ରାଧାଙ୍କୁ ମରେଇଦେମା।
ରାଧା କେ ଇହାଦେ ପୁରା ଶେଷ ମରେଇ ଦିଅ।
ନାଇଁ ଲୋ, ଆମର ଭାଇ ପଚାରିଥିଲେ ଯେମିତି ପ୍ରଦାନ କଲେ ଯେ ରାଧା କେନ୍ତା କରି ମୃତ୍ୟୁ ହେଇଥିଲେ।
ହୟ ଗୋ।
ରାଧାଙ୍କର ଜନ୍ମ ଠାରୁ ମୃତ୍ୟୁ ପର୍ଯ୍ୟନ୍ତ ବୁଝେଇଦେମା।
ରାଧା ମରିଗଲେ ତ ମରିଗଲେ, ରାଧାକେ କିଏ ଜଲେଇଥିଲା, କେନ୍ ଜାଗାରେ ଜଲେଇଥିଲେ, କେନ୍ତା କରି ଜଲେଇଥିଲେ, କାଠ ସେ ଜଲାଲେ କି ଗ୍ୟାସ ସେ ଚଲାଲେ କି ଅଙ୍ଗରା, ଏ କଥା କହ।
ବୋଲେ ଖୁରେ ହେଲେ କି ନି କୁନା ଯେ ଭୋଜି କଲେ, ପନିର କଲେ କି ନି ମଟନ।
ଶୁଣୁଥଲ ବାଣୀ।
କହ ଗୋ।
ଶୁଣ ହେ ସୁଜନେ ଦେଇଣ ମନ, ବୁଝାଇ କହୁଛି ପୁରାଣ ଜ୍ଞାନ।
ହଁ ହଁ।
ଶୁଣ ହେ ସୁଜନେ ଦେଇଣ ମନ, ବୁଝାଇ କହୁଛି ପୁରାଣ ଜ୍ଞାନ। ଶୁଣ ହେ ସୁଜନେ ଦେଇଣ ମନ, ବୁଝାଇ କହୁଛି ପୁରାଣ ଜ୍ଞାନ। ଏ ସଭା ମଧ୍ୟରେ ବୁଝାଇ କହିବି ପୁଣ। ଶୁଣ ହେ ସୁଜନେ ଦେଇଣ ମନ, ବୁଝାଇ କହୁଛି ପୁରାଣ ଜ୍ଞାନ। ଏକ ଦିନ କରେ ପ୍ରଭୁ ନାରାୟଣ ଦ୍ୱାରିକାରେ ରାଜା ପୁଣ। ଅଷ୍ଟବାଟ ବଂଶୀ ସଙ୍ଗତରେ ଲୀଳା କରୁଥିଲେ ସାଧୁଜନ। ଶୁଣ ହେ ସୁଜନେ ମନ, ବୁଝାଇ କହୁଛି ପୁରାଣ ଜ୍ଞାନ।
ବାବା।
ଶୁଣ ହେ ସୁଜନେ ଦେଇଣ ମନ, ବୁଝାଇ କହୁଛି ପୁରାଣ ଜ୍ଞାନ। ନନିଲ।
ହଁ ହଁ।
ରାଜା ହେଇଥିଲେ ପ୍ରଭୁ ଶ୍ରୀକୃଷ୍ଣ।
ହୟ ଗୋ।
ଦ୍ୱାରିକାରେ ଅଷ୍ଟ ପାଟବଂଶୀ ସଙ୍ଗେ ଯେତେବେଳେ ଦିନେ ଶୟନ କରିଛନ୍ ପ୍ରଭୁ, ସେଇ ସମୟରେ ରାଧା ସ୍ମରଣା କଲେ କୃଷ୍ଣଙ୍କୁ।
ହଁ। କାଇଁ ବୋଲି ଗୋ?
ସେଇ ସମୟରେ ଭଗବାନ ଶ୍ରୀକୃଷ୍ଣ ବୃଦ୍ଧ ହେଇଯାଇଥିଲେ।
ହଁ।
ଆଉ ରାଧା ମଧ୍ୟ ଟିକେ ବୁଢା ବୁଢୀ ହେଇଥିଲେ।
ବୁଢୀ ହେଇଥିଲେ। ହଁ।
ତ ରାଧା ସ୍ମରଣା କଲା ମାତ୍ରକେ କୃଷ୍ଣ ସବୁ କାର୍ଯ୍ୟ ଛାଡ଼ିକରି ରାଧାଙ୍କର ପାଶକେ ପଳେଇ ଆସିଲେ। ତ ଭଗବାନ ଶ୍ରୀକୃଷ୍ଣ ଶଙ୍ଖ, ଚକ୍ର, ଗଦା, ପଦ୍ମ ସେମାନେ ବୈକୁଣ୍ଠପୁରରେ ରଖିଥିସନ୍।
ଧାରୀ ହଁ ହଁ।
ଚତୁର୍ଧାମ ରତେ। ତ ବାଲ୍ୟ କାଳରେ ଯେନ୍ ବଂଶୀ ଧରୁଥିଲେ, ସେ ବଂଶୀ ତାଙ୍କର ହସ୍ତରେ ନେଇ ତ ରାଧା କହୁଛନ୍ କୃଷ୍ଣଙ୍କୁ ଯେ ପ୍ରଭୁ, ଆମେ ଯେତେବେଳେ ଛୁଆ ଛୁଆ ଥିଲା ବେଲେ ତୁମେ ଯେନ୍ ବଂଶୀ ଶୁଣ ମତେ ଶୁଣୁଥିଲ, ସେ ବଂଶୀ ଟିକେ ମତେ ଶୁଣବା ପାଇଁ ତମ ଇଚ୍ଛା ହଉଛି।
ହୟ ଗୋ। ନେଇ ଥାଇ ଗୋ। କାଣା? ହଁ। ହୟ ଗୋ। ହଁ ହଁ।
ଠିକ ଅଛି ବୋଇଲେ ଆଉ ଭଗବାନ ଶ୍ରୀକୃଷ୍ଣଙ୍କର କୂଳରେ ରାଧା ଶୋଇଛନ୍।
ହୟ।
ତାଙ୍କର କୂଳରେ ଶୋଇଛନ୍।
ହଁ।
ଆଉ ସେଇ ସମୟରେ ଭଗବାନ ଶ୍ରୀକୃଷ୍ଣ ବଂଶୀ ବଜାଉଛନ୍।
ହୟ ଗୋ।
ସେହି ସମୟରେ ପ୍ରଭୁ ନାରାୟଣ ବଂଶୀକୁ କଲେ ବାଦନ। ଯୋଗମୟୀ ରାଧା କୃଷ୍ଣଙ୍କ କୂଳରେ ଦେହ ତ୍ୟାଗ କଲେ ଜାଣ। ଶୁଣ ହେ ସୁଜନେ ଦେଇଣ ମନ, ବୁଝାଇ କହୁଛି ପୁରାଣ ଜ୍ଞାନ। ଶୁଣ ହେ ସୁଜନେ ଦେଇଣ ମନ, ବୁଝାଇ କହୁଛି ପୁରାଣ ଜ୍ଞାନ। ନନିଲ।
ହଁ।
ତ କାଣା ହେଇଛି?
କାଣା ହେଇଛେ?
ଭଗବାନ ଶ୍ରୀକୃଷ୍ଣ ବଂଶୀ ବଜାଉଛନ୍, କୃଷ୍ଣଙ୍କର କୋଳରେ ରାଧା ଶୋଇଛନ୍, ଆଉ ରାଧା ସାଙ୍ଗେ ସାଙ୍ଗେ ଦେହ ତ୍ୟାଗ କରିଦେଲେ।
ହଁ, ଶୋଇଛନ୍। କଲେ ଗୋ।
କୃଷ୍ଣ ଜାଣିନଥିଲେ ଯେ ରାଧା ଆଜି ତାଙ୍କର ଦେହ ତ୍ୟାଗ।